ବିସ୍ତୀର୍ଣ୍ଣ ମୋର ଐଶ୍ୱର୍ଯ୍ୟ ଭରା କଳିଙ୍ଗ ନଗର।
ସ୍ୱାମୀ।
ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ହୋଇ କେତେ ସୌନ୍ଦର୍ଯ୍ୟ
ହଁ ସ୍ୱାମୀ।
ମହାରାଣୀ, ପ୍ରଜା ବତ୍ସଳ ରାଜା ରୂପେ ହୋଇ ପରିଚିତ, ଉଡ଼ାଉଛି ବିଜୟ କେତନ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଏ ତ କଳିଙ୍ଗ ନରେଶଙ୍କର ଜୀବନ।
ସତରେ ସ୍ୱାମୀ।
ମହାରାଣୀ,
ସ୍ୱାମୀ।
ଏ ଜୀବନକୁ ଏଇ ମୋର ପ୍ରଜାବାସୀଙ୍କର ହିତରେ ଜୀବନକୁ ଉତ୍ସର୍ଗିତ କରିଆସୁଛି।
ହଁ ସ୍ୱାମୀ।
ମହାରାଣୀ,
ସ୍ୱାମୀ।
ସିଂହାସନରେ ବସି ପ୍ରଜାଙ୍କୁ ନ୍ୟାୟ ପ୍ରଦାନ କଲା ବେଳେ ମୁଁ କଣ ଭାବେ ଜାଣିଛୁ ମହାରାଣୀ?
ସ୍ୱାମୀ, କଣ ଭାବନ୍ତି ସ୍ୱାମୀ?
ପ୍ରାଣ ପ୍ରିୟା ଶୁଣ,
ହଁ ସ୍ୱାମୀ, ନିଶ୍ଚୟ।
ପ୍ରାଣ ପ୍ରିୟା ଶୁଣ, କଳିଙ୍ଗ ନରେଶଙ୍କ ବଚନ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଯା ବିଚାର ଚତୁର୍ଦିଗେ ଉଡ଼େ ଜୟକାର ପ୍ରିୟା ମୋର, ଚତୁର୍ଦିଗେ ଉଡ଼େ ଜୟକାର। ପ୍ରାଣ ପ୍ରିୟା ଶୁଣ, କଳିଙ୍ଗ ନରେଶଙ୍କ ବଚନ। ହଁ ମହାରାଣୀ, ଏ ମୋର ବିସ୍ତୀର୍ଣ୍ଣ କଳିଙ୍ଗ ନଗର।
ସ୍ୱାମୀ।
ହଁ ମହାରାଣୀ। ମହାରାଣୀ, ଗୁଣ ପଣେ ଯାର ନାମ ଗୁଣବନ୍ତ, ଦାନ ପଣେ ମହାଦାନୀ।
ସ୍ୱାମୀ।
ହଁ ମହାରାଣୀ, ନ୍ୟାୟ ପଣେ ଯାର ନାମ ନ୍ୟାୟବନ୍ତ, ଜ୍ଞାନ ପଣେ ମହାଜ୍ଞାନୀ। ଯଥା ହୋ ନମଇ ଶ୍ରୀଚରଣେ ତୁମର, ତୁମ୍ଭ ନାମ ଗାଇ ଭବ ସିନ୍ଧୁ ଜଳେ ହେବି ପାର। ଦୀନ ଦୁଃଖ ଲେଖଇ କୀର୍ତ୍ତନେ, ଦୀନ ଦୁଃଖ ଲେଖଇ କୀର୍ତ୍ତନେ, ଯୋଡ଼ି କର ଚତୁର୍ଦିଗେ ଉଡ଼େ ଜୟକାର ପ୍ରିୟା ମୋର, ଚତୁର୍ଦିଗେ ଉଡ଼େ ଜୟକାର। ମହାରାଣୀ, ନିଷ୍କଳଙ୍କ ରାଜ୍ୟ ମୋର କଳିଙ୍ଗ ନଗର।
ସ୍ୱାମୀ। ହଁ ସ୍ୱାମୀ।
ତେବେ ମହାରାଣୀ, ଆଜି ମୁଁ ବହୁତ ଆନନ୍ଦିତ ମହାରାଣୀ, ଆଜି ଦିନରେ ମୁଁ ବହୁତ ଆନନ୍ଦିତ।
ସ୍ୱାମୀ। ସତରେ ସ୍ୱାମୀ?
ହଁ ମହାରାଣୀ,
ସ୍ୱାମୀ,
କାରଣ କିଛି ସମୟ ପୂର୍ବେ ରାଜ୍ୟ ବୈଦ୍ୟ ଆସି କହିଗଲେ,
କଣ କହିଗଲେ ସ୍ୱାମୀ?
ମହାରାଣୀ,
ସ୍ୱାମୀ,
ତୁମେ ପରା ମା ହେବାକୁ ଯାଉଛ। ହଁ ମହାରାଣୀ,
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ,
ସତରେ ମୋ ମା ହବାକୁ ଯାଉଛି?
ହଁ ମହାରାଣୀ।
ସ୍ୱାମୀ,
ତେଣୁ ମୁଁ ବେଶ ଆନନ୍ଦିତ ମହାରାଣୀ। ଅନେକ ଦିନର ଆଶା ଅଭିଳାଷା ଆମର ହୋଇଛି ପୂରଣ।
ସ୍ୱାମୀ,
ଭଗବାନ ଆମର ଦୁଃଖ ଶୁଣିଛନ୍ତି ମହାରାଣୀ, ଆମର ଦୁଃଖ ଶୁଣିଛନ୍ତି।
ହଁ ସ୍ୱାମୀ, ହଁ ସ୍ୱାମୀ।
ହେ ଠାକୁରେ, ତୁମ ପାଖରେ ମୁଁ ଚିର ଋଣୀ। ଠାକୁରେ, ମୁଁ ତୁମ ପାଖରେ ଚିର ଋଣୀ।
ସ୍ୱାମୀ, ଆପଣଙ୍କ ମୁଖରୁ ଏ କଥା ଶୁଣି ସାରିଲା ପରଠୁ ଆଜି ମୋ ମନରେ ଖୁସିର ଲହରୀ ଖେଳି ଯାଉଛି ସ୍ୱାମୀ।
ମହାରାଣୀ, ସତରେ ମହାରାଣୀ, ଏ ତ ଆମର ଖୁସି ମହାରାଣୀ।
ହଁ ସ୍ୱାମୀ, ସେଥିପାଇଁ ନା ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହ, କୁହ ମହାରାଣୀ।
ଆପଣ ମନ ଦେଇକି ଶୁଣିବେ ନା?
ନିଶ୍ଚୟ,
ସ୍ୱାମୀ, ମୁଁ ଯାହା କହିବି ଆପଣ ମନ ଦେଇକି ଶୁଣିବେ।
ନିଶ୍ଚୟ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ। ସ୍ୱାମୀ, ମିଠା କଥାରେ ମନ ମୋହିବ। ସ୍ୱାମୀ, ଅଗଣା ହସି ଉଠିବ,
ନିଶ୍ଚୟ।
ଅଗଣା ହସି ଉଠିବ। ସ୍ୱାମୀ,
ହଁ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ସ୍ୱାମୀ, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ଯାଇ, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ଯାଇ, ପାଇବା ପାଇଁ କରିବୁ ସୁବର୍ଣ୍ଣର ଥାଳି।
ମହାରାଣୀ,
ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ, ସ୍ୱାମୀ, ଏଇ ଆମ ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତା ନା ସ୍ୱାମୀ?
ମହାରାଣୀ, ମୁଁ ଆଜି ବହୁତ ଚିନ୍ତିତ ଅଛି ମହାରାଣୀ, କେବଳ ସେଇ ଆଦର୍ଶ ପାଇଁ ହିଁ।
ସ୍ୱାମୀ, ସ୍ୱାମୀ,
ହଁ ମହାରାଣୀ, ଏଇ ମୋର ରାଜ୍ୟରେ ଏକମାତ୍ର କଳଙ୍କ ମୋର ଭାଇ ଆଦର୍ଶ ମହାରାଣୀ। କାରଣ ଯେତେବେଳେ ଦେଖ ମଦ୍ୟପ ସାଙ୍ଗରେ ବୁଲୁଛି। ହଁ ମହାରାଣୀ, ବେଶ୍ୟାଳୟରେ ଗଡୁଛି। ଏଣୁ ମୁଁ ବହୁତ ଦୁଃଖିତ ମହାରାଣୀ। ମୋ ମାନ ସମ୍ମାନ ଇଜ୍ଜତ ଯାଇ ଦାଣ୍ଡରେ ପଡିଛି।
ସ୍ୱାମୀ, ଆପଣ ଟିକେ ଚୁପ୍ ରୁହନ୍ତୁ।
ହଁ ମହାରାଣୀ,
ଏଇ ଦେଖ, ଏଇ ଦେଖ, ଆମ ଆଦର୍ଶ ଆସୁଛନ୍ତି ଯେ।
ଆସିବନି କାହିଁକି? ତାର ତ ଖାଇବାର ସମୟ ହୋଇଯାଇଛି। ଯେତେବେଳେ ଦେଖ ମଦ୍ୟପ ସାଙ୍ଗରେ ବୁଲି ବୁଲି।
ସ୍ୱାମୀ, ଆପଣ ଟିକେ ଚୁପ୍ ରହିବେ।
ଓ ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ମୋ ରାଜଉଆସକୁ ପ୍ରବେଶ କରିବାର ସାହସ କଲୁ କେମିତି?
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜଉଆସର ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତି ତିଆରି ହୋଇନାହିଁ। ଏଣୁ ଏହି ରାଜଉଆସର ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ, ମୁଁ ମଦ ପିଇ ଘରକୁ ଆସିପାରିବି। ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରା ଗଧ। ଆହୁରି ଶୁଣ, ମଦ ପିଏ ମହାଜ୍ଞାନୀ, ଖାଲି କରୁଥିବ ଜାଣି ଜାଣି।
ଓ, ମଦ ଉପରେ ତ ବହୁତ କଥାବାର୍ତ୍ତା ଜାଣିଛୁ, ଆମର ପରିବାର ଉପରେ ଏଭଳି ଟିକେ ଜାଣନ୍ତୁ, ତାହେଲେ କେତେ ବଡ଼ ଉନ୍ନତି ନ ହେଇଥାନ୍ତା।
ଓ ବାह ବାह ବାହ ବାହ ବଡ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ନଣ୍ଡାକୁ ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦିହାତ କରିଥାନ୍ତ।
ଲଜ୍ଜା ଲାଗୁନି? ଓ, କିଏ ବା କିଏ ବା ତୋତେ ଝିଅ ଦେବ? ଏପରି ମଦ୍ୟପକୁ ସଦା ସର୍ବଦା ମଦ୍ୟପାନ କରି ଭ୍ରମଣ କରୁଛୁ। କୋଉ ଝିଅର ଜୀବନ ନଷ୍ଟ କରିବା ପାଇଁ ତୋତେ ବିବାହ ଦେବ?
ମତେ ମରଣ ହଉନି ଯା। ଏଇ କଲି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ, ଆଉ ପକେଟରେ ଫୁଲା ଫୁଲା ଟଙ୍କା, ତା ସହିତ ରାତିରେ ଦରକାର ହୁଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣ ପୁରୁଷ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଯାଉଛି ଯେ ଆପଣ ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲେ ନାହିଁ। ଆପଣ ଆପଣଙ୍କର ସ୍ତ୍ରୀ ମା କେବେ ହୋଇପାରିଲେ ନା କାହିଁକି? ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କୁ ବାପ ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି? ଆପଣ ଗୋଟାଏ ପୁରୁଷ ନୁହନ୍ତି, ଆପଣ ଗୋଟାଏ ନପୁଂସକ, ଆପଣ ଗୋଟାଏ ହିଜଡ଼ା। ଆଲୋ ଆଲୋ, ରାଧାକୁ ହେଲା ବାଧା। ତତେ କହୁନି, ତୋ ସ୍ୱାମୀକୁ କହୁଛି, ତତେ କଣ ବାଧି ଯାଉଛି?
ଆଦର୍ଶ, ନିଜ ବଡ ଭାଇକୁ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ଭଦ୍ରାମି ଜଣା ନାହିଁ? ଅଭଦ୍ର କୋଉଠିକାର।
ଆଲୋ ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ, ତାକୁ କଣ କହନ୍ତି ଜାଣିଛୁ? ତାକୁ କହନ୍ତି ବାଞ୍ଝ, ବାଞ୍ଝ, ବାଞ୍ଝ।
କହିଲୁ ତାହା କହିଯାଉଛୁ।
ମହାରାଜ ବିକ୍ରମାଦିତ୍ୟ, ବାଘ ଯେତେବେଳେ ଗୋଟାଏ ପାଦକୁ ପଛକୁ ଘୁଞ୍ଚାଏ, ତା ଅର୍ଥ ନୁହେଁ ଯେ ସେ ଡରି ଯାଇଛି। ହୁଏତ ସେ ଶିକାରକୁ ଉତ୍ତମ ରୂପେ ଧରିବାକୁ ଚେଷ୍ଟା କରୁଥାଏ।
ଆରେ, ଏ କଣ କହିଯାଉଛି? ନିଜ ଭାଇକୁ ଏମିତି କହୁଛୁ?
ଆପଣ ଯାହା ବୁଝିପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ମହାରାଜ,
ତୁ ମତେ ଧମକ ଦଉଛୁ?
ଆପଣ ଦେଇଥିବା ଉଦ୍ଧାର ମୁଁ ତାକୁ ବହୁତ ଶୀଘ୍ର ଫେରସ୍ତ କରିବି। ଯୁଦ୍ଧ ସହିତ ଆସୁଛି ବଡ଼ ଭାଇ, ନମସ୍କାର।
ତୁମେ ଯାଅନି ଆଦର୍ଶ, ତୁମେ ଯାଅନି
ମୋ ହାତକୁ ଛାଡ଼, ଭାଉଜ ଭାଉଜ ହିଁ ରୁହ, ମା ହେବାକୁ ଚେଷ୍ଟା କରନି।
ଆଦର୍ଶ।
ତୁମେ ମାର ସ୍ନେହ ମମତା କିଛି ଜାଣିନ, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ଆରେ, ଏ ମୁଁ କଣ ଶୁଣୁଛି? ମୋ ଭାଇ ମୋ ଉପରକୁ କେତେ କଥା କହିଯାଉଛି। ସ୍ୱର୍ଣ୍ଣପ୍ରଭା, କାନ୍ଦ, କାନ୍ଦ ମହାରାଣୀ, ଆହୁରି କାନ୍ଦ,
ନାଇଁ ସ୍ୱାମୀ,
କାରଣ ଏ ଲୁହ ଯାକ ତୁମ ଛାତି ଭିତରେ ରହିଗଲେ ସବୁ ବିଷ ହୋଇଯିବ।
ଆପଣ ସେମିତି ନାଇଁ ସ୍ୱାମୀ,
ଦେଖୁଛ ତ ମହାରାଣୀ, ମୋ ନିଜ ଭାଇ ମୋତେ କଣ କହିଯାଉଛି। ମୋ ଭାଇ ଯଦି ଏତେ କଥା କହୁଛି, ତାହେଲେ ମୋ ରାଜ୍ୟର ପ୍ରଜାବାସୀ ମତେ କଣ ବା ନ କହିବେ? ଦେଖୁଛ ମହାରାଣୀ, ମୁଁ ଗୋଟାଏ ଅଣପୁରୁଷ।
ନାଇଁ ସ୍ୱାମୀ, ନାଇଁ
ମହାରାଣୀ,
ନାଇଁ
ମୁଁ ଗୋଟାଏ ନପୁଂସକ।
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ। ଆରେ କିଏ କହିଲା ତମେ ଗୋଟାଏ ଅଣପୁରୁଷ? ଆରେ କିଏ କହିଲା ତମେ ଗୋଟାଏ ନପୁଂସକ?
ମହାରାଣୀ, ଏ କଥା ଶୁଣିବା ବେଳକୁ ମୁଁ ଆଉ ସହ୍ୟ କରିପାରୁନି।
ନାଇଁ ସ୍ୱାମୀ, ନାଇଁ।
ମୋ ଛାତି ଭିତରଟା କଣ ହେଇଯାଉଛି।
ସ୍ୱାମୀ,
ମହାରାଣୀ,
ତମ ରକ୍ତ ପରା ପେଟରେ ବଢୁଛି। ଆଉ କେଇଟା ମାସ ପରେ ପରା ଆମ ଘରକୁ ନୂଆ କୁଣିଆ ଆସିବ। ଆଉ କେଇଟା ମାସ ପରେ ପରା ଆମ କଳିଙ୍ଗ ରାଜ୍ୟ ଉଜ୍ଜଳ ହବ। ନାଇଁ ସ୍ୱାମୀ, ନାଇଁ, ତମେ ଅଣପୁରୁଷ ନପୁଂସକ ନୁହେଁ।
ନା ମହାରାଣୀ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ମୋ ନିଜ ଭାଇ ଏ କଥା କହିପାରିଲା, ଏ ହେଉଛି ସମୟର ଖେଳ।
ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସରେ, ସମୟ।
ଭଗବାନ, ଭଗବାନ ଆମର ଦୁଃଖ ବୁଝିଛନ୍ତି ମହାରାଣୀ। ତୁମ ଗର୍ଭରେ ଯେଉଁ ସନ୍ତାନଟିଏ ଭଗବାନ ଆମ ପାଇଁ ପ୍ରଦାନ କରିଛନ୍ତି, ସେ ଯାହା କହୁ ନା କାହିଁକି, ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସ୍ୱାମୀ, ଆରେ ସିଏ ଯାହା କହୁ, ଆମକୁ ଛାତିକୁ ପଥର କରି ସବୁ ସହିବାକୁ ହବ ସ୍ୱାମୀ, ସବୁ ସହିବାକୁ ହବ।
ନିଜକୁ ହଁ ମହାରାଣୀ। ଆଉ ଯୋଉଦିନ ତୁମ ଗର୍ଭର ସନ୍ତାନ ଜନ୍ମଗ୍ରହଣ କରିବ, ସେଦିନ ଉଚିତ ଜବାବ ଦେବି ଆଦର୍ଶକୁ। ହଁ ମହାରାଣୀ, ଆଜି କିନ୍ତୁ ଧୈର୍ଯ୍ୟ ଧରିବାକୁ ହବ। ତେବେ ଯିବା ମହାରାଣୀ ନିଜ ଆଳୟକୁ।
ସ୍ୱାମୀ।
ହଁ।